ରାଜ୍ୟରେ ଉଜ୍ଜ୍ୱଳା ଯୋଜନାରେ ଅନାଦୃତି ସମ୍ପର୍କରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି। ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସରିବା ପରେ ରିଫିଲିଂ ବିଶେଷ କରି ହେଉନି। ଦର ଅଧିକ ରହୁଥିବାରୁ ଗ୍ରାହକମାନେ ରିଫିଲିଂ କରିପାରୁନାହାନ୍ତି। ସବସିଡି ବୃଦ୍ଧି କରାଗଲେ ରିଫିଲିଂ ବୃଦ୍ଧି ହୁଅନ୍ତା। ଏ ଦିଗରେ ମନ୍ତ୍ରୀ ଯତ୍ନବାନ ହେବେ ବୋଲି ଆଶା ପ୍ରକାଶ କରିଥିବା ଚିଠିରେ ଲେଖିଛନ୍ତି ସୂର୍ଯ୍ୟ ପାତ୍ର। ସେହି ଚିଠି ପାଇବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟର ମାଧ୍ୟମରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଉଜ୍ଜ୍ୱଳା ଯୋଜନା ନେଇ ବିଜେଡି ଓ ରାଜ୍ୟ ସରକାର ମିଛ ପ୍ରଚାର କରୁଛନ୍ତି। ଏହା ଯୋଜନାର ଲୋକପ୍ରିୟତା ପ୍ରତି ସେମାନଙ୍କ ଭୟକୁ ପ୍ରମାଣିତ କରୁଛି। ଓଡ଼ିଶାକୁ 100% ଧୂଆଁମୁକ୍ତ ରାଜ୍ୟ କରିବାକୁ ସହଯୋଗ ଚାହୁଁଥିବା ଦର୍ଶାଇ ଏହି ଯୋଜନାରେ ରାଜନୀତି ନ କରିବାକୁ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସାଧାରଣ ଲୋକ ଏତେ ଟଙ୍କା ପଇସା ଦେଇକରି ଉଜ୍ଜଳା କନେକ୍ସନ୍ ନେବା ତାଙ୍କ ପକ୍ଷରେ କଷ୍ଟକର। କେନ୍ଦ୍ର ସରକାର ଯଦି ଫ୍ରି ଅଫ୍ କଷ୍ଟ ଦେଇପାରିବ ତ ଭଲ, ନଚେତ୍ ଏ system is a completely failure system.
41 ଲକ୍ଷ ଲୋକଙ୍କୁ, ମା ଭଉଣୀଙ୍କୁ ଧୂଆଁ ମୁକ୍ତ କରିସାରିଲେଣି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଓଡ଼ିଶାର ସମଗ୍ର ମା ଭଉଣୀଙ୍କର ଧୂମ୍ରମୁକ୍ତ, ଧୂଆଁ ମୁକ୍ତ ରୋଷେଇ କରିବା ପାଇଁ ସଂକଳ୍ପବଦ୍ଧ। ଏ କ'ଣ, ଏହାକୁ ନେଇ ରାଜନୀତି କରିବାର ଉଦ୍ଦେଶ୍ୟ କ'ଣ?